ବାହାରିଥିଲେ?
ଗୋଖର ସାପ।
କୋଉଠି?
ଏଇଠି।
ଆଉ ଚିତିଟା କେମିତି ବାହାରିଲା?
ଘରେ।
ଘର ଭିତରେ ତ ପେଟ ଭିତରେ କିସ ଅଛି? ହ୍ୱାଟ୍ସଆପ୍ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ବହୁତ ଭଲରେ ଥିବେ। ମୁଁ ମଧ୍ୟ ଜୟ ଜଗନ୍ନାଥଙ୍କ ଦ୍ୱାରା ବହୁତ ଭଲରେ ଅଛି। ତମେ ମାନେ ଲଙ୍ଗ୍ ଭିଡ଼ିଓ ପାଇଁ ଟିକେ ଆକ୍ଚୁଆଲି ସମୟ ହେଉନି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି। ଫିର୍ ବି ଏଥର ମୁଁ ଟ୍ରାଏ କରୁଛି ଆପଣଙ୍କ ପାଖକୁ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଏବେ ମୁଁ ଘରୁ ବାହାରି ସାରିଲିଣି, ଯିବି ଆମ ଫାର୍ମ ହାଉସ୍ରେ କିଛି କାମ ଅଛି। ଗାଇଜ୍, ଫାଇନାଲି ମୁଁ ଆସିସାରିଲିଣି ଘରୁ ବାହାରିକି। ମାନେ ପାଗଟା ପୁରା ନେଇକି ଅଲଗା ପ୍ରକାର କରୁଛି। ଘରେ ଘରେ ସମସ୍ତେ ରହିକି କ'ଣ କ'ଣ ସବୁ କରୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ। ଆଉ କୋଉଠୁ କୋଉଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟରେ ଜଣେଇବେ। ରତି ଭାଇ ଘରକୁ ଯାଇଛନ୍ତି ବୋଲି କାକା ଭିଡ଼ିଓ ଯାହା ଦଉଛନ୍ତି ଦେଖି ଦେବେ। ଏଇ ଯେ ରତି ଭାଇ ଆମର ପହଞ୍ଚିଗଲା। ଏଇଟାକୁ ଟିକେ ଲୋକ ବହୁତ ଜୋର ଭଲ ପାଉଛନ୍ତି, ବୁଝିଲ ନା ଟିକେ। ଏଇ ଯେ ରତି ଭାଇ ଆକ୍ଚୁଆଲି ଷ୍ଟାର ଲୋକ, ସେଥିପାଇଁ ମୁହଁ ଦେଖାଉନାହାନ୍ତି। ସାଙ୍ଗେ ଏଇନା ଦୋକାନ ଭିତରକୁ ଏଣ୍ଟ୍ରି ମାରିବେ। ରତି ଭାଇ ଆସିଗଲେ। ଲୋକ କେତେ ୱେଟ୍ କରୁଛନ୍ତି ଦେଖିପାରୁଥିବେ। ମାନେ ରତି ଭାଇ ଆସିବା ପାଇଁ ଲୋକ ପୁରା ୱେଟ୍। ଇଏ ଆମର ସଞ୍ଜୟ ବାବୁ, ଇଏ ବି ଗୋଟେ ଷ୍ଟାର ଲୋକ, ସେଥିପାଇଁ ମୁହଁ ଦେଖାଉନାହାନ୍ତି। ଦେଖାଅ ମୁହଁ। ତାଙ୍କ ଦୋକାନ ସାଇଡ଼ରେ ଗୋଟେ ମାନେ ବେଡ଼୍ଟେ ପଡ଼ିଛି, ଦେଖିବା ତ ଗୋଟେ କୁକୁର କେମିତି ଶୋଇଛି। ଏଇ ଧନ, ନିଦ ଭାଙ୍ଗିଲାଣି? ଡାର୍ଲିଂ, ନିଦ ଭାଙ୍ଗିଲାଣି ନା? ଏଇ ନିଦ ଭାଙ୍ଗିସ୍ କି ନାଇଁ? ବାପ କି ହସ ତମର। ଏଇ ବାହାରିଥିଲେ?
ଗୋଖର ସାପ।
କୋଉଠି?
ଏଇଠି।
ଆଉ ଚିତିଟା କେମିତି ବାହାରିଲା?
ଘରେ।
ଘର ଭିତରେ? ଡର ଲାଗୁନି ରାତିରେ ଶୋଇତେ?
ଲାଗୁଛି ଆଉ।
ହେଁ? ତୁମେ ପରା ସବୁ ସାପକୁ ମାରି ଦେଇଛ ଦିଟା ତାକୁ। ଚିତିଟାକୁ ମାରିଦେଲ ତମେ ବି?
ଆଉ।
ଆଉ ଇଏଟା ଏଇ ଯୋଉ ଗୋଖର।
ତାକୁ ବି ମାରିଲି ସବୁ। ଏଠୁ ଟିକେ ହିପିକା ବାହାର କରିବା ଦେ ଆଣେ।
ଆମର ଦେଖିବା ତ ଧାନର ଭିଉଟା, ମାନେ ଧାନ କେମିତି କ'ଣ ମାନେ ଇଏ ହେଇଛି ଦେଖନ୍ତୁ ଟିକେ। ପୁରା ଆଜ୍ଞା ପୁରା ଧାନ ପୁରା ଡେଞ୍ଜର ହେଇଛି ହେଲା ଏଇ ବର୍ଷ। ମୁଁ ଆସିକି ପହଞ୍ଚି ମାନେ ଆମ ଗାଈ ଜାଣିଦେବ ଯେ, ମାନେ ଆମ ଯୋଉ ଗାଈ ଦିଟା ଅଛନ୍ତି ସେ ଜାଣିଯିବ ଯେ ମୁଁ ଆସିକି ପହଞ୍ଚିଗଲି। ମୁଁ ଆସିକି ପହଞ୍ଚି ମାନେ ମୋ ଭଏସ ଶୁଣି ମାନେ ବା। ଏଇଟା ଦେଖ ଭିଉଟା ଭାଇ, ମାନେ ବର୍ଷା ସକାଳ ମାନେ ଲାଗାତାର କେତେ ଦିନ ହେଇଗଲାଣି ଲାଗିକି ଅଛି। ଏଇଟା ଆମର ସେଡ୍ ଗୋଟେ, ମାନେ ଏଇ ଭିତରେ ସବୁ କେମିକାଲ ଜିନିଷ ରୁହେ। ଏଇଟା ଟୁଇଁ, ଓଇ ଟୁଇଁ ଟୁଇଁ ଲୋ, ଏଇ ନାଲି ନାଲି ନାଲି, ଇଏ ଆମ ବାଇଗଣ ଡାର୍ଲିଂ। ଡରୁଛ ଧନ ମତେ?
ଚାଲ ଟିକେ ଠିଆ।
ବାଇଗଣ, ଇଏ ଆମ ବାଇଗଣ ଦେଖିପାରୁଥିବେ। ଇଏ ହଉଛି ତ ଯୋଉମାନେ କ୍ଷୀର ଦୁଇଁବା ଶିଖିନାହାନ୍ତି, ମୁଁ ଆଜି ଆପଣମାନଙ୍କୁ ଶିଖେଇବି କ୍ଷୀର ଦୁଇଁବା ପ୍ରଣାଳୀ। ଆଉ ଜର୍ସି ଗାଈରେ 10 ଲିଟର ଯାହା, ଦେଶୀରେ ସେଇଆ ଲିଟର, ବୁଝିଲେ ନା? ଆଉ ପୁରା କ୍ଷୀର ଦୁଇଁବା ପ୍ରଣାଳୀ ତ ଦେଖିପାରିଲେ ଆପଣ, ଏମିତି ଧରିବେ, ଟାଣିବେ, ବୁଝିଲେ ତ? କିସ ହସୁଛ ଯେ? ଆଜି ଗୋଟେ ନୂଆ ଫୁଡ ଟ୍ରାଏ କରିବା। ମାନେ ଆପଣ ଶୁଣିଲେ ଆଜ୍ଞା ଚୌକି ଯେ ରୁହନ୍ତୁ ଆଗେ ଏ ବାଉଣ୍ଡ୍ରିଟା ଆଗେ ପାର କରେ, ଫୋନ୍ ପୁରା ଦଉଛି। ତ ଆଜି କଞ୍ଚା ଧାନ ଆଜ୍ଞା ଟ୍ରାଏ କରିବା। ହଁ, କଞ୍ଚା ଧାନ ଟିକେ ଆଜ୍ଞା ଟ୍ରାଏ କରିବା, କେମିତି କ'ଣ ଲାଗୁଛି। କ୍ଷୀରୁଆ କ୍ଷୀରୁଆ। କ୍ଷୀରୁଆ କ୍ଷୀରୁଆ ହେଉଛି। ଆମ ସାମ୍ନା କଲରୁ କହିଦେ ହ୍ୟାଲୋ।
ହ୍ୟାଲୋ।
କେମିତି ଅଛ?
କେମିତି ଅଛ?
ଭଲ ଅଛ ନା?
ଭଲ ଅଛ ନା?
ଭିଡ଼ିଓକୁ ଗୋଟେ ଲାଇକ୍ କର।
ଭିଡ଼ିଓ ଲାଇକ୍ କର।
ଲାଇକ୍ ଲାଇକ୍ ଏମିତି।
Like. I love you guys. ଭାତ ଖାଇଛ ନା?
ତ ପେଟ ଭିତରେ କିସ ଅଛି?
ଟେଙ୍ଗେ ଟେଙ୍ଗେ। ଗାଇ, ଭିଡ଼ିଓ କେମିତି ଲାଗୁଛି? ହ୍ୟାଲୋ।